ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଳଙ୍ଗ ଶାଗ ଚଟଣୀ ରୁଟି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ପାଳଙ୍ଗ ଶାଗ ଚଟଣୀ ରୁଟି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅଟା 1 କପ୍, ପାଳଙ୍ଗ ଶାଗ 200 ଗ୍ରାମ, ଦହି ଅଧ କପ୍, ଘିଅ 4 ଚାମଚ, ଚାଟ ମସଲା 2 ଚାମଚ, ଲୁଣ 1 ଚାମଚ, ପିଆଜ କଟା 1 ଚାମଚ, କଞ୍ଚା ଲଙ୍କା 2ଟା କଟା, ଧନିଆ ପତ୍ର କଟା 2 ଚାମଚ, ପୋଦିନା ପତ୍ର 2 ଚାମଚ, ମେଥି 2 ଚାମଚ। ଚଟଣି ସାମଗ୍ରୀ: ପାଳଙ୍ଗ ଶାଗ ବଟା ଅଧା କପ୍, ରସୁଣ ବଟା 1 ଚାମଚ, ଚାଟ ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଘିଅ 1 ଚାମଚ, ଅଟା ଗୁଣ୍ଡ 1 ଚାମଚ, ଟମାଟୋ ସସ୍ 4 ଚାମଚ। ପ୍ରସ୍ତୁତି ପ୍ରଣାଳୀ: ପାଳଙ୍ଗ ଶାଗକୁ ଲୁଣ ଦେଇ ସିଝାଇ କାଟି ଦିଅନ୍ତୁ। ଅଟାରେ ପାଳଙ୍ଗ ବଟା, ଦହି, ଘିଅ, ଚାଟ ମସଲା, ଲୁଣ ଇତ୍ୟାଦି ପକାଇ ଦଳି ଦିଅନ୍ତୁ। ଗୁଳା କରି ରୁଟି ବେଲନ୍ତୁ। ତାୱା ଗରମ କରି ରୁଟି ଦୁଇ ପାଖ ଘିଅ ଲଗାଇ ସେକି ଦିଅନ୍ତୁ। ଏଥର ଚଟଣି ପାଇଁ ପାଳଙ୍ଗ ବଟାରେ ରସୁଣ ବଟା ଦେଇ ଫୁଟାଇ ସେଥିରେ ଟମାଟୋ ସସ୍, ଚାଟ ମସଲା, ଲଙ୍କା ଗୁଣ୍ଡ ଦେଇ ଫୁଟାଇ ଅଲଗା ରଖନ୍ତୁ। ରୁଟିକୁ ଚଟଣି ସହିତ ଲଗାଇ ଖାଆନ୍ତୁ।